ଦିବ୍ୟ କଥାମୃତରେ ଆମେ ଯେଉଁ ଦିବ୍ୟ କଥାଟି ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛୁ, ତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥ, ଗଜପତି ମହାରାଜା, ଛାମୁ ଆଉ ରସଗୋଲା। ଏ କଥାଟି ଭାରି ରୋଚକ ମନେ ହେବ। ଜଗନ୍ନାଥଙ୍କ ସାଙ୍ଗରେ ରସଗୋଲାର କ'ଣ ସମ୍ପର୍କ ଅଛି, କି ପ୍ରକାର ଭାବରେ ଏ କଥାଟି ଅଛି? ଏହା ବଡ଼ ସୁନ୍ଦର କଥା, ବଡ଼ ରୋଚକ କଥା। ଦିନକର କଥା, ଆମ ରାଜ୍ୟର ମୁଖ୍ୟ ଚିକିତ୍ସାଳୟ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଅଧ୍ୟକ୍ଷ ଓ ଛାତ୍ରମାନେ ଗୋଟିଏ ଅଧ୍ୟାପକଙ୍କ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ସେ ଅଧ୍ୟାପକ ମହୋଦୟ ଯେ ହସ୍ପିଟାଲ ବା ଡାକ୍ତରଖାନାର ଯେଉଁ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଳୟ ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜର ଅଧ୍ୟକ୍ଷ ଛାତ୍ରମାନଙ୍କୁ ଅଭିବାଦନ ଜଣାଇ ନିମନ୍ତ୍ରଣ କରିଥିଲେ ଏବଂ ସେମାନେ ଖାଦ୍ୟ ଗ୍ରହଣ କରିବାକୁ ତାଙ୍କ ସ୍ଥାନରେ ବସି ରହିଲେ। ଏହି ସମୟରେ ବିଭିନ୍ନ ପ୍ରକାର ରୋଚକ ଖାଦ୍ୟ ଯିଏ ଡାକିଥିଲେ ଗୃହକର୍ତ୍ତା ପରିବେଷଣ କଲେ, ସମସ୍ତଙ୍କ ପାଖରେ ସମସ୍ତ ପରିବେଷଣ କଲେ। ବିଭିନ୍ନ ପ୍ରକାର ସୁସ୍ୱାଦୁପୂର୍ଣ୍ଣ ଖାଦ୍ୟଦ୍ରବ୍ୟ ଅର୍ପଣ କରାଗଲା। ସେମାନେ ଆନନ୍ଦରେ ଖାଇଚାଲିଲେ। ଅଧ୍ୟକ୍ଷ ମହାଶୟ ଏବଂ ଛାତ୍ରମାନେ ଆନନ୍ଦରେ ଖାଇଚାଲୁଥିଲେ। ଏହି ସମୟରେ ଯେତେବେଳେ ଖାଦ୍ୟ ଶେଷ ଆଡ଼କୁ ଆସୁଥିଲା, ଆପଣ ଜାଣିଛନ୍ତି ମଧୁରେଣ ସମାପୟତ କହନ୍ତି, ଅର୍ଥାତ୍ ସମସ୍ତେ ଖାଇସାରିଲା ପରେ ଟିକେ ମଧୁର ଖାଦ୍ୟ, କ୍ଷୀରି ବା କିଛି ମିଠା ଖାଆନ୍ତି। ମଧୁରେଣ ସମାପୟତ ତେଣୁ କୁହାଯାଏ। ତେଣୁ ମଧୁରେଣ ସମାପୟତ କଥାଟି ସମସ୍ତଙ୍କୁ ଜଣାଥିଲା। ଗୃହକର୍ତ୍ତା ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ବଡ଼ ବଡ଼ ରସଗୋଲା, ଯାହାର ସାହାଯ୍ୟ ଗୋଟେ, ଯାହାର ସାଇଜ୍ ବା ଆକାର ଗୋଟେ କ୍ରିକେଟ ବଲ୍ ଭଳିଆ ଥିଲା, ବଡ଼ ବଡ଼ ରସଗୋଲା ଆଣିକିରି ସମସ୍ତଙ୍କ ପତରେ ଦେବାକୁ ଆରମ୍ଭ କଲେ। ସେତେବେଳେ ଛାତ୍ରମାନେ ଆପତ୍ତି କଲେ, ଆଜ୍ଞା ଆଉ ପେଟରେ ଜାଗା ନାହିଁ, ଟିକିଏ ହେଲେ ଜାଗା ନାହିଁ, ଆମେ ସେତେବେଳେ ଆଉ ଗ୍ରହଣ କରିପାରିବୁ ନାହିଁ। ଅଧ୍ୟକ୍ଷ ମହାଶୟ ଯିଏ ଥିଲେ ସେତେବେଳେ, ସେ ହେଉଛନ୍ତି ସ୍ୱନାମଧନ୍ୟ ରଘୁନାଥ ସାହୁ। ସେ ଅତି ସ୍ୱନାମଧନ୍ୟ ଥିଲେ। ତାଙ୍କ ଚିକିତ୍ସା ପ୍ରଣାଳୀ ଏତେ ଭଲ ଥିଲା ଯେ ଅଳ୍ପ ପଇସାରେ ରୋଗୀକୁ ସେ ସୁସ୍ଥ କରିପାରୁଥିଲେ। ତେଣୁ ସେ ସୁନାମ ଅର୍ଜନ କରିଥିଲେ ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ। ଅଧ୍ୟକ୍ଷ ହିସାବରେ ସେଦିନ ସେ ଯାଇଥିଲେ। ଛାତ୍ରମାନେ ଏବଂ ସହ ଅଧ୍ୟାପକମାନେ ଥିଲେ। ଭୋଜିରେ ସମସ୍ତେ ଖାଦ୍ୟ ଗ୍ରହଣ କରୁଥାନ୍ତି ଏବଂ ଜଣକ ପରେ ଜଣେ ରସଗୋଲା ଗ୍ରହଣ କରିବାକୁ ମନା କଲେ। ସେତେବେଳେ ରଘୁ ଆମର ଯେଉଁ ଅଧ୍ୟକ୍ଷ ମହାଶୟ କହିଲେ, ଆରେ ମନା କରୁଛ ତ, ରଥଯାତ୍ରା ସବୁ ଦେଖୁନାହାନ୍ତି? ସେମାନଙ୍କ ରଥଯାତ୍ରାରେ କ'ଣ ଆମ ଖାଦ୍ୟରେ ରସଗୋଲା ସମ୍ପର୍କ କ'ଣ? ସେମାନେ ଚାହିଁଲେ ସଦେବକୁ। ଅଧ୍ୟକ୍ଷ ମହାଶୟଙ୍କର ଗୋଟିଏ ବଡ଼ ଗୁଣ ଥିଲା, ସେ ହସଉଥିଲେ, ନିଜେ ହସୁନଥିଲେ, ସମସ୍ତଙ୍କୁ ହସେଇ ପାରୁଥିଲେ ମଜା ମଜା କଥା କହି। ସେତେବେଳେ ସେ କହିଲେ, ତୁମେ ରଥଯାତ୍ରା ଦେଖିଥିଲେ ଆଜି ଛାମୁକୁ ମନା କରିପାରନ୍ତ ନାହିଁ। ଛାମୁ ହେଉଛନ୍ତି କିଏ ନା, ଛାମୁ କଥା ପରେ କହିବି। ଏ ଯେଉଁ ରସଗୋଲା ତୁମେ ମନା କରୁଛ ଖାଇବା ପାଇଁ, ଗ୍ରହଣ କରିବା ପାଇଁ, ତାର କାରଣ ହେଉଛି ତୁମେମାନେ ରଥଯାତ୍ରା ଦେଖିନା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ରଥଯାତ୍ରା ସହିତ କ'ଣ ସମ୍ପର୍କ, ରସଗୋଲାର କ'ଣ ସମ୍ପର୍କ ଅଛି, ଇଏ କ'ଣ କିଛି ବୁଝିପାରିଲେନି। ସେତେବେଳେ ସେ ତାଙ୍କ କଥା କହିବାକୁ ଆରମ୍ଭ କଲେ। କହିଲେ, ଅନୁମାନ କର, ରଥଯାତ୍ରା ଆରମ୍ଭ ହେଉଛି, ନନ୍ଦିଘୋଷ ଠିଆ ହେଇଛି, ଜଗନ୍ନାଥ ବିଜେ କରିବେ, ତାଳଧ୍ୱଜ ଦର୍ପଦଳନ ରଥ ଚାଲିଗଲେଣି, ଆଗରେ ଚାଲିଗଲେଣି, ଜଗନ୍ନାଥ ଯିବେ। ସମସ୍ତେ ଜାଣନ୍ତି ଯେତେବେଳେ ଦର୍ପଦଳନ ଆଉ ଯେତେବେଳେ ତାଳଧ୍ୱଜ ଆଉ ଦର୍ପଦଳନ ବଳଭଦ୍ରଙ୍କ ସୁଭଦ୍ରା ରଥ ଚାଲିଯାଏ, ସେତେବେଳେ ଜଗନ୍ନାଥ ରଥ ଶେଷରେ ରହିଥାଏ, ବହୁତ ଭିଡ଼ ହୁଏ। କାରଣ ଲୋକମାନେ କ'ଣ କରନ୍ତି ନା, ତାଳଧ୍ୱଜ ଆଉ ଦର୍ପଦଳନ ରଥ ଟିକେ ଟାଣି ସାରି ପୁଣି ଫେରି ଆସନ୍ତି ଜଗନ୍ନାଥ ରଥ ଟାଣିବା ପାଇଁ। ସେତେବେଳେ ଜଗନ୍ନାଥ ରଥରେ ଏତେ ଭିଡ଼ ହୁଏ ଯେ କହିବା କଥା ନାହିଁ। କାହିଁକିନା ସମସ୍ତେ କହନ୍ତି ଏକା ବାଧିଆ 22 ପଳ, ବାଧିଆକୁ ନେଇଯିବା, ତାକୁ ଟାଣି ଟାଣି ନେଇଯିବା, ଜଗନ୍ନାଥ ରଥ ନ ଟାଣିଲେ ହେବନି। ତେଣୁ ସମସ୍ତେ ପ୍ରସ୍ତୁତ ହେଇଯାଇଥାନ୍ତି। ବଡ଼ ଦାଣ୍ଡରେ ଗୋଟିଏ ସୋରିଷ ପକାଇବାକୁ ଜାଗା ନଥାଏ, ଏତେ ଲୋକ ଭିଡ଼ ହେଇଥାଏ। କିନ୍ତୁ ଗଜପତି ମହାରାଜା ନ ଆସିଲେ ତ ହେଇପାରିବନି। ଛେରା ପହଁରା ହେବ ଏବଂ ରଥଯାତ୍ରା ହେବ। ରଥଯାତ୍ରା ଛେରା ପହଁରା ହେଇସାରିଲା ପରେ ରଥ ଟଣା ହେବ। ତେଣୁ ଗଜପତି ମହାରାଜା ଅପେକ୍ଷା କରାଥାଏ, ଟିକିଏ ବି ଜାଗା ନଥାଏ, ଟିକେ ଲୋକ ଯିବା ପାଇଁ, ଗୋଟିଏ ଲୋକ ଯିବା ପାଇଁ ଜାଗା ନଥାଏ। ଗଜପତି ମହାରାଜା ତାଙ୍କର ଯେଉଁଥିରେ ବିଜେ କରନ୍ତି ତାକୁ ମେହେନା କହନ୍ତି। ମେହେନାରେ ଗଜପତି ମହାରାଜା ବିଜେ କରନ୍ତି। ଗଜପତି ମହାରାଜା ରଥ ଯେତେବେଳେ ଏତେ ଲୋକଙ୍କ ଭିତରେ ଆସେ, ନନ୍ଦିଘୋଷ ରଥ ଆଡ଼କୁ ଆସେ, ସେତେବେଳେ କ'ଣ ହୁଏ ନା, ସେତେବେଳେ କ'ଣ ହୁଏ ନା ଚାରିଆଡ଼େ ଲୋକ ଭର୍ତ୍ତି ହେଇଯାଇଥାନ୍ତି ଏବଂ ଲୋକ ତା ବାଟ ଜଗନ୍ନାଥ ମହାରାଜା ଯିବେ, ବାଟ ବି ନଥାଏ କାହାକୁ ଦେଖିବା। କିନ୍ତୁ କ'ଣ ହୁଏ ନା ଛାମୁ ବିଶା ଛାମୁ ମଧ୍ୟ କହନ୍ତି ଜଗନ୍ନାଥ ଗଜପତି ମହାରାଜଙ୍କୁ ଛାମୁ ବୋଲି କହନ୍ତି। ଛାମୁକୁ ଆଗରେ ଆମେ ଗୁହାରି କରୁଛୁ, ତାଙ୍କୁ ଛାମୁ ବୋଲି କୁହାଯାଇଥାଏ, ମଣିମା କୁହାଯାଇଥାଏ। ତେଣୁ ତିନି ରଥ ଠିଆ ହେଇଛି। ଆପଣଙ୍କୁ ଯାହା କହୁଥିଲି, ଆଗରେ ଯିବ, ପ୍ରଥମେ ଯିବେ ତାଳଧ୍ୱଜ ରଥରେ ବଳଭଦ୍ର, ତାପରେ ଦର୍ପଦଳନ, ତାପରେ ନନ୍ଦିଘୋଷ। କିନ୍ତୁ ସେ ଯେତେବେଳେ ରଥ ଆଡ଼କୁ ଆସନ୍ତି, ରଥ ଆଡ଼କୁ ଯେତେବେଳେ ଆସନ୍ତି, ସେତେବେଳେ ପ୍ରଥମେ ସେ ତାଳଧ୍ୱଜକୁ ବିଜେ କରିବେ, ତାପରେ ବିଜେ କରିବେ ଏଠିକି ଜଗନ୍ନାଥ ପାଖକୁ, ତାପରେ ଦର୍ପଦଳନ ସୁଭଦ୍ରା, ମା ସୁଭଦ୍ରା ରଥକୁ। ତେଣୁ ସେ ରଥ ଯେତେବେଳେ ଗଜପତି ମାତା ନଅରୁ ବାହାରନ୍ତି, ତାଙ୍କ ସାଙ୍ଗରେ ପ୍ରାୟ 12 ଜଣ ସେବକ ଯାଇଥାନ୍ତି। ବିଭିନ୍ନ ପ୍ରକାର ସେବକ, ତାଙ୍କର ପ୍ରତିହାରୀଠୁ ଆରମ୍ଭ କରି, ଛାମୁକରଣଠୁ ଆରମ୍ଭ କରି, ଦେଉଳକରଣଠୁ ଆରମ୍ଭ କରି, ଚଢ଼ଉକରଣ ଆରମ୍ଭ କରି ବିଭିନ୍ନ ସେବକ ସବୁ ତାଙ୍କ ସାଙ୍ଗରେ ଯାଉଥାନ୍ତି। ଯେତେବେଳେ ଗଜପତି ମହାରାଜା ଆସନ୍ତି, ସେତେବେଳେ ଯେତେ ଭିଡ଼ ହେଇଥିଲେ ମଧ୍ୟ ଜାଗା ଖାଲି ହେଇଯାଏ। ଜାଗା ହେଇଥିଲେ ଆରାମରେ ଗଜପତି ମହାରାଜା ଚାଲିଯାଆନ୍ତି। କେଉଁଠି ନା ତାଙ୍କର ତାଳଧ୍ୱଜ ପାଖକୁ ଚାଲିଯାଆନ୍ତି। ଏଇ ଯେଉଁ ଭିଡ଼ ଭିତରେ ଯାଉଥିଲା ବେଳେ ଗଜପତି ମହାରାଜା ଯାଉଥିଲା, ଏତେ ଭିଡ଼ ଭିତରେ କେମିତି ସେ ଗଲେ? ତେଣୁ ସେମିତି ଯେମିତି ଏଇ ଯେଉଁ ରସଗୋଲା ହେଉଛି, ଏ ଆମ ପେଟ ହେଉଛି ଗୋଟେ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଯେତେବେଳେ ଛାମୁ ବିଜେ କରନ୍ତି, ସେତେବେଳେ ବଡ଼ଦାଣ୍ଡ ଖାଲି ହେଇଯାଏ, ଆରାମରେ ସବୁ ଚାଲିଯାଏ। ସେମିତି ରସଗୋଲା ଯେତେବେଳେ ଆମର ପେଟ ହେଉଛି ବଡ଼ଦାଣ୍ଡ, ପେଟ ବଡ଼ଦାଣ୍ଡ ଯେତେବେଳେ ରସଗୋଲା ଯେତେବେଳେ ବିଜେ କରନ୍ତି, ସବୁ ଖାଦ୍ୟ ଆଡ଼େଇ ଯାଆନ୍ତି। ଛାମୁଙ୍କ ପାଇଁ ଯେମିତି ଛାମୁଙ୍କ ପାଇଁ ଗଜପତିଙ୍କ ପାଇଁ ରାସ୍ତା ହେଇଯାଏ, ସେମିତି ରାସ୍ତା ମଧ୍ୟ ହେଇଯାଏ ଛାମୁ କାହା ପାଇଁ ନା ରସଗୋଲା ପାଇଁ। ତେଣୁ ତୁମେ ରସଗୋଲା କଲେ ଆନନ୍ଦରେ ଖାଅ, ଦେଖିବ ପାଟିକି ନେଲା କ୍ଷଣି ପେଟ ବଡ଼ଦାଣ୍ଡରେ ସେ ଠିକ୍ ବାଟରେ ଯାଇକି ଠିକ୍ ଜାଗାରେ ପହଞ୍ଚିବ। ସମସ୍ତେ ହସରେ କୁରି ଉଠିଲେ, ଯାହା ବଡ଼ ମଜା କଥାଟି ଆଜି କହିଲେ। ଏଇ ଯେଉଁ କଥାଟିର ଅର୍ଥ ହେଉଛି ଏଇଆ ଯେ ଆମେ ସାଧାରଣତଃ ଜଗନ୍ନାଥଙ୍କ ସେବା କରିବା ପାଇଁ ଯେତେ 120 ଜଣ ସେବକ ଅଛନ୍ତି, ତା ଦେହରେ ଛାମୁ ସେବକ ମୁଖ୍ୟ ସେବକ ହେଉଛନ୍ତି, ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜା। ଗଜପତି ମହାରାଜା ଯଦି ଆସି ଛେରା ପହଁରା ନ କରିବେ, ରଥରେ ତାଙ୍କର ସେବା ନ କରିବେ, ରଥ ଗଡ଼ି ଚାଲିବ ନାହିଁ। ତେଣୁ ଗଜପତି ମହାରାଜ ସମସ୍ତେ ଅପେକ୍ଷା କରିଥାନ୍ତି, ଛାମୁ ଆସିଲେ ସମସ୍ତେ ବାଟ ସଫା କରିଦିଅନ୍ତି। ଛାମୁଙ୍କ ପାଇଁ ବାଟ ସଫା ହେଇଯାଏ, ଛାମୁ ଆନନ୍ଦରେ ଯାଇଯାଆନ୍ତି। ତେଣୁ ସେ ଅଧ୍ୟକ୍ଷ ମହାଶୟ କହିଲେ, କିଛି ନିଜେ କିଛି ହସୁନଥାନ୍ତି, କିନ୍ତୁ ସମସ୍ତଙ୍କୁ ହସେଇ ଦେଇଥିଲେ। କାହିଁକିନା ତାପରେ କହିଲେ, ଛାମୁ ଯେତେବେଳେ ଆପଣଙ୍କ ପେଟ ବଡ଼ ଦାଣ୍ଡରେ ବିଜେ କରିବେ, ଦେଖିବେ ରାସ୍ତା ସଫା ହେଇଯିବ। ତେଣୁ ସମସ୍ତେ ଆନନ୍ଦର ସହିତ ତାପରେ ରସଗୋଲା ଗ୍ରହଣ କଲେ। ସେ ରସଗୋଲାର ନାମ ସେଦିନ ଛାମୁ ହେଇଗଲା। ଆଜି ସେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଭୋଜି ଖାଇବାକୁ ଯାଆନ୍ତି, ଯେ ଭୋଜି ଡାକିଥିବେ, ଯେ ଯାଇଥାଏ, ଯେଉଁ ଅତିଥି ପରାୟଣ ହେଇକି ଡାକିଥାନ୍ତି, ପଚାରନ୍ତି, ତାକୁ ପଚାର ଛାମୁ ହେଇଛି କି ନାହିଁ, ଅର୍ଥାତ୍ ସେ ରସଗୋଲା ନାଁ ଛାମୁ ହେଇଗଲା। ଗଜପତି ମହାରାଜା ହେଉଛନ୍ତି ଆଦ୍ୟ ସେବକ ଏବଂ ସେ ନିୟତ ପ୍ରତ୍ୟହ ସେ ଜଗନ୍ନାଥଙ୍କୁ ସ୍ମରଣ କରିକି ତାଙ୍କ ଜୀବନ ନିର୍ବାହ କରନ୍ତି। ଗଜପତି ମହାରାଜାଙ୍କର ଯେଉଁ ସେବା, ଏଇଟା ହେଉଛି ଆଦ୍ୟ ସେବକର ସେବା। ତା ଦେହରେ ମହତ୍ଵ ଥାଏ, ତା ଦେହରେ ଥାଏ ଜଗନ୍ନାଥଙ୍କ ପ୍ରତି ଭକ୍ତି ପ୍ରଣତ ହୋଇକି ସେ ସେବା କରିଥାନ୍ତି। ଆଜି ଏଇ ଗଜପତି ମହାରାଜା ଏବଂ ଛାମୁଙ୍କ ପ୍ରସଙ୍ଗ ଏବଂ ରସଗୋଲା ପ୍ରସଙ୍ଗ ଏବଂ ଆମ ଯେଉଁ କଥାଟା ପଡ଼ିଲା ଯେ ଅତିଥି ପରାୟଣତା କିପରି ଭାବରେ ଅତିଥି ପରାୟଣ ଅତିଥି ସେବା କରାଯାଇପାରିବ, ସେଇଟାକୁ ଆପଣମାନେ ଶୁଣିବେ, ଆନନ୍ଦିତ ହୁଅନ୍ତୁ। ଏବଂ ଏ ଛାମୁକୁ କେବେ ଛାମୁ ଆମର ଛାମୁ ହେଉଛି ଆମର ଗର୍ବ। ଛାମୁଙ୍କ ରସଗୋଲା, ଜଗନ୍ନାଥ ରସଗୋଲା ଆମର ଏବେ ପ୍ରମାଣିତ ହେଇଗଲା ଯେ ଆମ ରସଗୋଲା ହେଉଛି ପ୍ରାଚୀନ, ସବୁଠୁ ପ୍ରାଚୀନ, ଏବଂ ରସଗୋଲାକୁ ଭାରତ ସରକାର ସ୍ୱୀକୃତି ଦେଇଛନ୍ତି। ଆଜି ଏଇ ଛାମୁଙ୍କ ଜଗନ୍ନାଥ କଥା ପ୍ରସଙ୍ଗରେ ଛାମୁଙ୍କ କଥା କହି ଆପଣମାନଙ୍କୁ ଆମେ ଆଜି ଯେଉଁ ଆନନ୍ଦ ପ୍ରଦାନ କଲୁ, ସେ ଆନନ୍ଦରେ ଆନନ୍ଦିତ ହୋଇ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଜଗନ୍ନାଥ ସବୁଥିରୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।